ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରହିଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରହିଛି। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗାଁକୁ ମୁଖ୍ୟ ରାସ୍ତା ଯୋଡ଼ିବା ପାଇଁ ବ୍ୟବସ୍ଥା ରହିଛି। ଏଥିପାଇଁ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଅର୍ଥ ବିନିଯୋଗ କରିବା ପାଇଁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଅର୍ଥ ବ୍ୟୟବରାଦ କରିବାର ବ୍ୟବସ୍ଥା ରହିଛି। କିନ୍ତୁ କାକଟପୁର ବ୍ଲକ ଅନ୍ତର୍ଗତ ସୁହାଗପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁହାଗପୁର ଗାଁଠାରୁ ସୁହାଗପୁର ବାତ୍ୟା ଆଶ୍ରୟସ୍ଥଳୀ ପର୍ଯ୍ୟନ୍ତ ରାସ୍ତା ଖାଲଖମାରେ ଭର୍ତ୍ତି। ଏହି ରାସ୍ତା ଉପରେ ସୁହାଗପୁର ଗାଁର 300 ପରିବାର ଯାତାୟାତ କରନ୍ତି। ଏହା ସହିତ ଆଖପାଖ 20 ଖଣ୍ଡ ଗାଁର ଲୋକମାନେ ମଧ୍ୟ କାକଟପୁରକୁ ଯିବା ଆସିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ ଦୀର୍ଘଦିନ ଧରି ଏହି ରାସ୍ତା ଖାଲଖମାରେ ଭର୍ତ୍ତି ହୋଇ ପଡ଼ି ରହିଛି। ଏହାକୁ ପକ୍କା ସଡ଼କ କରିବାରେ ପ୍ରଶାସନିକ ଅବହେଳା ରହିଥିବା କହିଛନ୍ତି ସୁହାଗପୁର ଗ୍ରାମବାସୀ।
ରାସ୍ତା ଯୋଉ ଅବସ୍ଥା ରହିଛି, ଆମ୍ବୁଲାନ୍ସଟେ ଯାଇପାରୁନି, ଟୁ ହ୍ୱିଲରଟେ ଯାଇପାରୁନି। ଆମେ ବର୍ଷା ହେଲେ ଘରୁ ବାହାରି ପାରୁନୁ। ଆଉ ଧିଅ ମୁଣ୍ଡ ହେଲେ ଯିବା ପାଇଁ ବି ବହୁତ ଅସୁବିଧା।
କୋଉ ଗାଁ ଆପଣଙ୍କର?
ସୁହାଗପୁର ବା। ସରପଞ୍ଚ ବୁଝୁନାହାନ୍ତି, ୱାର୍ଡ ମେମ୍ବର ବୁଝୁନାହାନ୍ତି, ନା କେହି ଶୁଣୁନାହାନ୍ତି, ଆଉ ବ୍ଲକରୁ ବି କେହି ଶୁଣୁନାହାନ୍ତି। ଆଉ ଆମେ ଏମିତି ଅସୁବିଧାରେ ଘରୁ ବାହାରି ପାରୁନୁ।
କେତେ ପରିବାର ଗାଁରେ ଚଳୁଛ?
ଗାଁରେ ଆମର 200 300 ପରିବାର। ଆମେ ଚାହୁଁଛୁ ରାସ୍ତାର ସୁବିଧା କର, ଆଉ ଆମ ଗାଁ ଦାଣ୍ଡରେ ଯୋଉ ଲାଇନ ଯାଇଛି, ସବୁ ଖୁଣ୍ଟରେ ଗୋଟେ ଲେଖା ବଲ୍ ଲଗା।
ଆମର ସେ ରୋଡରେ ଦେଖୁଛନ୍ତି, ଏବେ ତାର ପରିସ୍ଥିତି ଏତେ ଖରାପ, ଯାହାଫଳରେ କି ଆମର ଏଠି ଗୋଟେ ପାଖରେ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ଅଛି, ବାତ୍ୟା ଆଶ୍ରୟସ୍ଥଳୀ ଅଛି। ତ ସେ ବାତ୍ୟା ଆଶ୍ରୟସ୍ଥଳୀକୁ ଠିକ ସମୟରେ ବି କେହି ଆସିପାରୁନାହାନ୍ତି। ମେଘ ଯଦି ହଉଛି, ବର୍ଷା ସିଜିନରେ ବହୁତ ପରିମାଣର ଆକ୍ସିଡେଣ୍ଟ ଏଠି ଘଟୁଛି, ଯାହାଫଳରେ କି ଏଠି ଗାଁ ଲୋକମାନେ ବି ବାହାରକୁ ଯାଇପାରୁନାହାନ୍ତି କି ଗ୍ରାମ ଭିତରକୁ ଯେମିତି କୌଣସି ଅସୁବିଧା ହଉଛି କି ଆସିବାକୁ ଚାହୁଁଛନ୍ତି, ଆସି ବି ପାରୁନାହାନ୍ତି। ଆମ୍ବୁଲାନ୍ସ ସେବା ତ ସମ୍ପୂର୍ଣ୍ଣ ରୂପେ, ଯଦି ଏବେ ରିସେଣ୍ଟ କିଛି ଦିନ ପୂର୍ବରୁ ଗୋଟେ ରୋଗୀକୁ ଆମେ ନବାକୁ ଚାହିଁଲୁ, ସେମାନେ ଡାଇରେକ୍ଟ ଆସି କହିଲେ ଆମକୁ 1 କିଲୋମିଟର ପୂର୍ବରୁ ଆସ, ଆମେ ପେସେଣ୍ଟକୁ ଆଣିକି ଆସ, ଆମେ ନେଇକି ଯିବୁ। ଆମ୍ବୁଲାନ୍ସ ଆ ଭିତରୁ ପଶିବାକୁ ମନା ହିଁ କରିଦଉଛି।
ସୁହାଗପୁର ବାସିନ୍ଦାଙ୍କ ଏହି ରାସ୍ତା ସମସ୍ୟା ଦୀର୍ଘ ଦିନର ହୋଇଥିଲେ ମଧ୍ୟ ରାସ୍ତାର ମରାମତି କରାଯାଉନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାକୃତିକ ଦୁର୍ବିପାକ, ବିଶେଷ କରି ବାତ୍ୟା, ବନ୍ୟା ସମୟରେ ଲୋକମାନଙ୍କ ସୁରକ୍ଷା ପାଇଁ ଗାଁର ଶେଷ ମୁଣ୍ଡରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲେ ମଧ୍ୟ ଆଶ୍ରୟସ୍ଥଳୀକୁ ଯିବାକୁ ରାସ୍ତା ନାହିଁ। ଏହା ସହିତ ସୁହାଗପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଏଠାରେ ଅବସ୍ଥିତ। ପିଲାମାନେ ବିଦ୍ୟାଳୟକୁ ଯିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଖରା ଦିନରୁ ବର୍ଷା ଦିନ ପର୍ଯ୍ୟନ୍ତ ରାସ୍ତା ଯୋଗୁଁ ଲୋକମାନଙ୍କୁ ଅଧିକ ସମସ୍ୟା ଭୋଗିବାକୁ ପଡ଼ିଥାଏ। ସୁହାଗପୁର ଗାଁଠାରୁ ବାତ୍ୟା ଆଶ୍ରୟସ୍ଥଳୀ ପର୍ଯ୍ୟନ୍ତ ପ୍ରାୟ 200 ମିଟର ରାସ୍ତା ଅତ୍ୟନ୍ତ ଖରାପ ହୋଇ ପଡ଼ିଛି। ଏ ରାସ୍ତା ନିର୍ମାଣ ସମ୍ପର୍କରେ ଆମେ କାକଟପୁର ବ୍ଲକ ବିଡିଓଙ୍କୁ ଭେଟି କଥା ହେବା ପରେ ବିଡିଓ କହିଛନ୍ତି, ଏହି ରାସ୍ତା ପାଇଁ ପ୍ରକଳ୍ପ ମଞ୍ଜୁର ହୋଇ ଅର୍ଥରାଶିର ବ୍ୟୟବରାଦ ହୋଇସାରିଛି। ବର୍ଷା ପାଗରେ ପରିବର୍ତ୍ତନ ହେଲା ପରେ ରାସ୍ତା କାର୍ଯ୍ୟ ଆରମ୍ଭ କରାଯିବ।
ଆମେ ଯେତେ ପ୍ରକାର ପଞ୍ଚାୟତକୁ ଗଲୁ, କାକଟପୁର ବ୍ଲକ ଗଲୁ, ଆମ କଥା ବି ଶୁଣାଗଲାନି। ଯେବେ ଶୁଣାନଗଲା, ସିଏ ରାସ୍ତାରେ କାମ କରିବେ, ଫଲ୍ସ ବିଲ୍ ବେଶୀ ନେଇଯାଇ ବହୁତ ଥର। ମାନେ ଜିଲ୍ଲା ପରିଷଦ, ସରପଞ୍ଚ ସମସ୍ତେ ମିଶିକିରି ସେ ଟଙ୍କା ଖାଇ ନେଉଛନ୍ତି। ଆମେ ଦିନରେ ଆଇଲେ ପଡୁଛୁ, ରାତିରେ ଆଇଲେ ବି ପଡୁଛୁ। କେତେ ଲୋକ ବି ଗୋଡ଼ ହାତ ବି ଭାଙ୍ଗିଗଲାଣି। ସେ ରାସ୍ତାଟା ବି କରାଯାଉ।
ଏବେ ମୋ ନଜରକୁ ଆସିଛି, ତାର ଅଲରେଡ଼ି ପ୍ରୋଜେକ୍ଟ ସାଙ୍କସନ୍ ହେଇସାରିଛି। ଯେହେତୁ ବର୍ତ୍ତମାନ କଣ୍ଟିନ୍ୟୁଅସ୍ ବର୍ଷା ହେଉଥିଲା, ସେଥିପାଇଁ ରାସ୍ତା ଖରାପ କଣ୍ଡିସନରେ ଯେଉଁ ଅଛି, କାମ ହେଇପାରୁନଥିଲା। ତେଣୁ ବର୍ଷା ଦିନ ସରିଗଲେ ଆମର ଯିଏ ଏଇ ଚାର୍ଜରେ ଅଛନ୍ତି, ସେ କହିଛନ୍ତି 15 ଦିନ ଭିତରେ କାମ ଷ୍ଟାର୍ଟ ହେବ। ନିଶ୍ଚିତ ରୂପେ ଆମେ ଏନସିଓର କରିବୁ, ମୁଁ ନିଜେ ଏନସିଓର କରିବି ନେକ୍ସଟ 15 ଟୁ 1 ମନ୍ଥ ଭିତରେ ସେ କାମ ଯେମିତି ହେଇକି ସରିବ।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।